ଆଉ ରାଣୀ କହିଛନ୍ତି ଯେ ମୁଁ ଆଉ ଗୋଟେ ନାଟକ ପରେ ଆର ଓଡିଶା ଛାଡ଼ିଦେବି। ଯେ ପର୍ଯ୍ୟନ୍ତ ରାଣୀକି କହୁଛି, ଓଡିଶା ଲୋକ ଆପଣଙ୍କୁ ଚାହୁଁଥିବେ, ଆପଣ କେବେ ଓଡିଶା ଛାଡ଼ି ପାରିବେ ନାହିଁ। ଦୈତାରୀ ପଣ୍ଡାଙ୍କୁ ମହୋଦୟଙ୍କୁ ମୁଁ କହିବି, ରାଣୀ କେମିତି କହିବାର ନଥିଲା। କାହିଁକି ଆପଣ କହିବେ ଆଉ ରାଣୀ ପଣ୍ଡା ମଞ୍ଚକୁ ଅପବିତ୍ର କରିଦେଲେ? ଆପଣ ଏମିତି କାହିଁକି କହିବେ? ରାଣୀ ଜଣେ ଆର୍ଟିଷ୍ଟ, ଆଉ ଏବେ ଆପଣଙ୍କ ପାରାଲାଲରେ ରାଣୀ। ଆପଣ ବି ଯେମିତି ଦୈତାରୀ ପଣ୍ଡା ବାହା ହେଉଛି ନାଟକରେ, ଦୈତାରୀ ପଣ୍ଡା ହିରୋ, ଦୈତାରୀ ପଣ୍ଡାଙ୍କ ଉପରେ ବହି କରି ଲକ୍ଷ ଲକ୍ଷ ଟଙ୍କା କମଉଛନ୍ତି ମାଲିକମାନେ, ସେମିତି ରାଣୀ ପଣ୍ଡା, ରାଣୀ ପଣ୍ଡାକୁ ଖଣ୍ଡଗିରି ମନା, ଘୋଡ଼ା ହାତୀକୁ ଗଣ୍ଡା ଗଣ୍ଡା ଏକା ଲଢ଼ିବି ରାଣୀ ପଣ୍ଡା ନାଟକର ମେନ୍। ସେକୁ ବି ମାଲିକମାନେ କ'ଣ ଏତେ ଇଏ ହେଇଛନ୍ତି ଯେ ରାଣୀ ପଣ୍ଡାକୁ ନେଇକିରି ବି ବହି ଚଲାଉଛନ୍ତି? ସେଇଟା ବି ମୁଁ ଆଗରୁ ବି କହିଛି, ଏବେ ବି କହୁଛି। ଆଗରୁ ଦିନ ଥିଲା, ସମସ୍ତେ କହୁଥିଲେ "हम किसी से कम नहीं"। ସେତେବେଳେ ଆମେ ବଡ଼, ଆମଠାରୁ କେହି ନାହାନ୍ତି। ଏବେ ଡିଜିଟାଲ ହେଇଗଲା ଆଜ୍ଞା, कोई किसी से कम नहीं। ଏଠି କେହି ମାନେ ଆପଣ ଦେଖିବେ ଏବେ ମାନେ ଯାହାର ଲାଇକ୍ ଆସିଲା, ସେୟାର ଆସିଲା, ସବସ୍କ୍ରାଇବ୍ ଆସିଲା, ଯାହାର ମିଲେନିୟମ ଭ୍ୟୁ ଗଲା, ସିଏ ହେଉଛି ହିରୋ ଆଜ୍ଞା। ଆଉ ଲୋକ ଆକ୍ସେପ୍ଟ କରୁଛନ୍ତି। ସେତେବେଳେ ଲୋକଙ୍କ କାନକୁହା କଥା ଥିଲା, ଶୁଣୁଥିଲେ। ଏବେ ତ ପୁରା ଆପଣ ପ୍ରୁଫ୍ ହେଇଯାଉଛି ମୋବାଇଲରେ, ଏ ଲୋକର ଏତିକି ଭ୍ୟୁ ଅଛି, ଏଇ ଲୋକର ଏତିକି ଅଛି। ତେଣୁ ସିଏ ସମୟ ସମୟରେ ଖେଳ। ଆଉ ଦୈତାରୀ ପଣ୍ଡା ମହୋଦୟ ଏସବୁ କହିବାର ନଥିଲା। ଜଣେ ସିନିୟର ଆର୍ଟିଷ୍ଟ ହିସାବରେ ରାଣୀ ପଣ୍ଡାଙ୍କୁ ଏମିତି କହିବାର ନଥିଲା।
ଆଉ ଗୋଟେ ଭାଇ, ଯୋଉ ରାଣୀ ପଣ୍ଡା ସୋସିଆଲ ମିଡ଼ିଆରେ ଏଇଭଳି ଯୋଉ ଅଶ୍ଳୀଳ ଶବ୍ଦ ୟୁଜ୍ କରୁଛନ୍ତି, ଏଇଟା କେତେ ଦୂର ଗ୍ରହଣୀୟ?
କାଇଣ୍ଡଲି ମୁଁ ରିକ୍ୱେଷ୍ଟ ମାନେ କ୍ୟାମେରା ମଧ୍ୟରେ ରାଣୀକି କହିବି, ଏଇ ଅଶ୍ଳୀଳ ଭାଷା ଆଉ ୟୁଜ୍ କରନ୍ତୁ ନାହିଁ। ମୋର ଜଣେ ଭଲ ବନ୍ଧୁ ସେ। ରାଣୀ ବହୁତ ଭଲ ପିଲା। ଆଉ ଆପଣ ତାକୁ ଚିମୁଟିଲେ ସେ ତ ବାହାରିବ ଆଉ ପାଟିରୁ। ଆଉ ସେ ବା ପୁରା ସେ ରାଣୀ, ତାକୁ ଚିମୁଟିଲେ ଦେଖନ୍ତୁ, ସେ ବହୁତ, ମୁଁ ତା ସାଙ୍ଗରେ କାମ କରିଛି, ସେ ବହୁତ ନମ୍ର ଆଉ ଭଦ୍ର ସ୍ୱଭାବର। ଯେହେତୁ ଜଣେ ଆପଣ ତାକୁ ମାନସିକ ପ୍ରେସର ଦେବେ, ତା ପଛରେ ଲାଗିବେ, ଜଣଙ୍କ ଜୀବନ ଜୀବିକା କଥା। ତେଣୁ ସେ ବହୁତ ଏଲନ୍, ସେ ତା ପେଟ ପାଇଁ ଆସିଛି, ସେ ତାର କ୍ରେଜ୍ କ'ଣ ତାର, ମୁଁ ବି ହଉନା କାହିଁକି, ମୁଁ ଆପଣ ଯଦି ଏଇ ଯୁଗରେ ଆପଣ ନିରୀହ ରହିଯିବେ, ଆପଣ ସରଳ ରହିଯିବେ, ଆପଣଙ୍କର ଲୋକ ଚଢ଼ିକିରି ମାରିକି ପଳେଇବେ ଆପଣ କିଛି। ତେଣୁ ସେ ଫାଇଟ୍ କରିକି ଆସିଛି ରାଣୀ। ଫାଇଟ୍ କରିବା ଅବସ୍ଥାରେ ତାକୁ ଯେତେବେଳେ ଆପଣ ଏମିତି କହିବେ, ପାଟିରୁ ଦୋ ଅକ୍ଷରି ବାହାରିବ ତାର। ଯେହେତୁ ଏବେ ରାଣୀ ସେଲିବ୍ରିଟି, ଆଉ ତାଙ୍କୁ ମାନେ ରିକ୍ୱେଷ୍ଟ କରିବି ଯେ ତାଙ୍କ କଥାରେ ଯେଉଁ ନନଭେଜ୍ ଭାଷା ଗୁଡ଼ାକ ଆଉ କହିବେ ନାହିଁ। ସେ ତାଙ୍କୁ ରିକ୍ୱେଷ୍ଟ କରିବି ରାଣୀକି। ଏବେ ରାଣୀ କ'ଣ ନା ତୁମେ ଏବେ ସମକକ୍ଷ ହେଇଗଲେଣି, ସେଇ ଜାଗାକୁ ଯିବା, ସେଇ ପାରାଲାଲକୁ ଯିବା। ତମେ ଅବିକା ସେଇ ସେଲିବ୍ରିଟି, ତମ ନାଁରେ ବହି, ଯେଉଁଟା ଯାତ୍ରା ଇଣ୍ଡଷ୍ଟ୍ରିରେ 4ଟାରେ ଟିକେଟ୍ ଲାଗେ, ସକାଳୁ ମାଲିକ ପଇସା ଗଣେ, ସେଠି କିଛି ପଇସାର ଖେଳ। ସେଠି ଆମର ଗୋଟେ ପ୍ରଡ୍ୟୁସର ବୁଡ଼ିଗଲେ କେହି ନଥାନ୍ତି ପଛରେ। ଯାତ୍ରା ଇଣ୍ଡଷ୍ଟ୍ରି ତାଙ୍କର ହେଉଛି ଗୋଟେ ଅଲଗା ପଇସାର ଖେଳ। ଆଉ ରାଣୀ ଯିଏ ଦେଖନ୍ତୁ, ରାଣୀ ଗୋଟେ ଜାଗାରେ ଛିଡ଼ା ହୋଇ ତା ନାଁରେ ବହି ଚାଲୁଛି, ତା ପାଇଁ ଲୋକ ଟିକେଟ୍ କାଟି ଦେଉଛନ୍ତି। ତେଣୁ ତୁମେ ଗୋଟେ ସେଇ ଜାଗାରେ ଅଛ ରାଣୀ, ତମକୁ ଟିକେ ମେଣ୍ଟେନ୍ କରିବାକୁ ପଡ଼ିବ। ତାପରେ ରାଣୀ କ'ଣ କହିଛି ଗୋଟେ, ମୁଁ ମାନେ ସେ ଆର ବର୍ଷ ଗୋଟେ ନାଟକ କରି ଛାଡ଼ିଦେବ ଓଡ଼ିଶା। ସେ ବି ପ୍ଲାନିଂ କଲାଣି ଓଡ଼ିଶା ଛାଡ଼ିଦେବ। ମୁଁ ବି କଥା ହେଇଥିଲି, ସେ ଆଉ ଗୋଟେ ବର୍ଷ ନାଟକ କରିକି ଛାଡ଼ିଦେବ। ପୁଅ ରାଣୀର ବାପା ମାଆଙ୍କୁ କିଏ ଚିହ୍ନିଛନ୍ତି? ତେଣୁ ସିଏ ଷ୍ଟ୍ରଗଲ୍ କରିକିରି, ଫାଇଟ୍ କରିକିରି ଆସିଛି। ଆମେମାନେ ଷ୍ଟ୍ରଗଲ୍ କରିକିରି, ଫାଇଟ୍ କରିକି ଆସିଛୁ। ଆମକୁ ଯଦି ବହୁତ କମ୍ ଲୋକ ଆମ ସଂସ୍ପର୍ଶରେ ଜାଣିଥିବେ, ଆମ ଗାଁ କୋଉଠି, ଦୁନିଆ କୋଉଠି। ଆମକୁ ଖାଲି ଟିଭିରେ ଦେଖୁଥିବେ କି ଆପଣ ୟୁଟ୍ୟୁବ୍ ମାଧ୍ୟମରେ ଦେଖୁଥିବେ। ତେଣୁ ଆମେ ସବୁ ଭାରି ଏକୁଟିଆ। ଆମ ଲାଇଫରେ ଆମେ ଏକୁଟିଆ, ବହୁତ ଏକୁଟିଆ, ଯେ ଆମର ଆଗ ନାହିଁ ପଛ ନାହିଁ। ଆମ ୱାର୍କଟାକୁ ଲୋକ ଦେଖନ୍ତି, ଆମକୁ ଜଜମେଣ୍ଟ କରନ୍ତି। ତେଣୁ ଯେତେବେଳେ ସେଇ ଫ୍ରଷ୍ଟ୍ରେଟେଡ୍ ଜିନିଷ ଆସେ, ଆମ ୱାର୍କ ଉପରେ ବହୁତ ଲୋକ ଆଙ୍ଗୁଠି ଟେକନ୍ତି, ବହୁତ କୁହନ୍ତି। ତେଣୁ ବେଳେବେଳେ ଫ୍ରଷ୍ଟ୍ରେଟେଡ୍ ଆସେ ଆମ ମନରେ, ବେଳେବେଳେ ଫ୍ରଷ୍ଟ୍ରେଟେଡ୍ ଆସେ, ସବୁ ଲାଇନ୍ ଛାଡ଼ିଦେବୁ ଆମେ, ଏକୁଟିଆ ଏ ରହିବୁନୁ, ଯାଇକିରି କେଉଁଠି ଗୋଟେ ଅଲଗା କାମ କରିବୁ। ଦିନ ମଜୁରୀ କାମ କଲେ 500 700 ପାଇବେ, ଆର୍ଟ ଲାଇନ୍। ସେମିତି ଲୋକମାନେ ଏଇଠି କିଛି ଲୋକ ଆମ ଇଣ୍ଡଷ୍ଟ୍ରି ହଉ, ଯେଉଁଠି ତ ଆଜ୍ଞା ଭଲ ରହିବ ସେଠି ମନ୍ଦ ରହିବ, ଯେଉଁଠି ଦୁଃଖ ରହିବ ସେଠି ସୁଖ ରହିବ, ଯେଉଁଠି ଷ୍ଟ୍ରଗଲ୍ ରହିବ ସେଠି ମଜା ବି ରହିବ। ତେଣୁ ଏଇସବୁ ଗୋଟେ ସେ ଝିଅଟେ କେତେ ଆଉ ମାନେ ଆମେ ଗୋଟେ ପୁଅଟେ ସମ୍ଭାଳିଦେବା, ସେ ଗୋଟେ ଝିଅଟେ, ତାକୁ ପ୍ରେସର କରିବେ, 10ଟା ଲୋକ ପ୍ରେସର କରିବେ, ସେ କାହିଁ ଫ୍ରଷ୍ଟ୍ରେଟେଡ୍ ହେଇ କହିବନି? ସେ ବହୁତ ଏଲନ୍, ତାକୁ ବହୁତ ଲୋକ ମାନେ ତାଙ୍କରି ସେଇ ଯାତ୍ରା ଲୋକ, ସିନେମା ଲୋକ ଆଜି ପର୍ଯ୍ୟନ୍ତ ଆପଣ ଦେଖିଛନ୍ତି ରାଣୀ ପଣ୍ଡା ପଛରେ ଲାଗିବା? ତାଙ୍କରି ଲୋକ ମାନେ ଚାହୁଁନାହାନ୍ତି ଯେ ରାଣୀ ପଣ୍ଡା ଆସୁ। ରାଣୀ ପଣ୍ଡା ଆସିଲେ ତାଙ୍କ ବେପାର ବନ୍ଦ।
ଏହିପରି ଅପଡେଟ୍ ସିନେମା ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।